ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ଆଉ ମାତ୍ର 2 ଘଣ୍ଟା ପରେ ଆରମ୍ଭ ହୋଇଯିବ ନିର୍ବାଚନ ମହାପର୍ବର ଏହି ଅନ୍ତିମ ପର୍ଯ୍ୟାୟ। 542 ଲୋକସଭା ସିଟ୍ ଏବଂ ଓଡ଼ିଶା ସମେତ 4 ରାଜ୍ୟ ବିଧାନସଭା ଆସନର ହେବ ଭୋଟ ଗଣତି। ସକାଳ 8ଟାରୁ ଖୋଲିବ ରାଜନେତାଙ୍କ ଭାଗ୍ୟର ପେଡ଼ି। ଇଭିଏମ୍ ସହ ଭିଭିପ୍ୟାଟ୍ର ହେବ ଗଣତି। 2019 ନିର୍ବାଚନ ମହାଭାରତର ଏହି ବଡ଼ ଫଇସଲାରୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା 19ର ମହାଭାରତ। ସବୁ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟ ଗଣତି। ତେବେ ସାଧାରଣ ନିର୍ବାଚନ ଆଜି ଫଇସଲାର ଦିନ। ଲୋକସଭାର 542 ଆସନ ଏବଂ ଓଡ଼ିଶା ସମେତ 4 ରାଜ୍ୟର ବିଧାନସଭା ଆସନ ପାଇଁ ଭୋଟ ଗଣତି ହେବ। ଏଥର ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 8000ରୁ ଅଧିକ ପ୍ରାର୍ଥୀ। ଏପ୍ରିଲ 11ରୁ ମେ 19 ଯାଏ ହୋଇଥିଲା 7ଟି ପର୍ଯ୍ୟାୟରେ ମତଦାନ। 90 କୋଟି ମତଦାତାଙ୍କ ମଧ୍ୟରୁ ଏଥର 67% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ସେହିପରି ଓଡ଼ିଶା ସମେତ 4 ରାଜ୍ୟର ବିଧାନସଭା ନିର୍ବାଚନର ଆଜି ମଧ୍ୟ ଭୋଟ ଗଣତି ହେବ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମରେ ଆରମ୍ଭ ହେବ କାଉଣ୍ଟିଂ। ରାଜ୍ୟର 21 ଲୋକସଭା ଏବଂ 146 ବିଧାନସଭା ଆସନରେ ଭୋଟ ଗଣତି ହେବ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ ଏଥର 21 ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି 174 ଜଣ ପ୍ରାର୍ଥୀ। ସେହିପରି 146 ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି 1127 ଜଣ ପ୍ରାର୍ଥୀ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଭୋଟ ଗଣତି। ସାଧାରଣ ନିର୍ବାଚନର ଆଜି ଫଇସଲାର ଦିନ ରହୁଛି। ତେବେ ଲୋକସଭାର 542 ଆସନ ଏବଂ ଓଡ଼ିଶା ସମେତ 4 ରାଜ୍ୟର ବିଧାନସଭା ଆସନ ପାଇଁ ମଧ୍ୟ ଭୋଟ ଗଣତି ହେବାକୁ ଯାଉଛି। ଏଥର ଲୋକସଭା ଆସନରେ ପ୍ରତିଦ୍ୱନ୍ଦିତା କରିଛନ୍ତି 8000ରୁ ଅଧିକ ପ୍ରାର୍ଥୀ। ସେଇଠି ଏପ୍ରିଲ 11ରୁ ମେ 19 ଯାଏ 7ଟି ପର୍ଯ୍ୟାୟରେ ମତଦାନ କରାଯାଇଥିଲା ଏବଂ 90 କୋଟି ମତଦାତାଙ୍କ ମଧ୍ୟରୁ ଏଥର 67% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ। ନିର୍ବାଚନ କମିଶନଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କିପରି ସୁରକ୍ଷିତ ଏବଂ ସ୍ୱଚ୍ଛ ଭାବରେ ନିର୍ବାଚନ ପ୍ରକ୍ରିୟାକୁ କରାଯାଇପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏଥର ଭିଭିପ୍ୟାଟ୍କୁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେହି ହିସାବରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ରେ କିପରି ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ମତାଧିକାର ସାବ୍ୟସ୍ତ କରିପାରିବେ ମତଦାତା, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ସମେତ 4 ରାଜ୍ୟର ବିଧାନସଭା ନିର୍ବାଚନ ଆଜି ମଧ୍ୟ ଭୋଟ ଗଣତି ହେବାକୁ ଯାଉଛି। ଆଉ କିଛି ସମୟ ପରେ 8ଟା ବେଳେ ଆରମ୍ଭ ହୋଇଯିବ ଭୋଟ ଗଣତି ପ୍ରକ୍ରିୟା। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକ୍କିମରେ ଆରମ୍ଭ ହୋଇଯିବ କାଉଣ୍ଟିଂ ପ୍ରକ୍ରିୟା। ରାଜ୍ୟର 21 ଲୋକସଭା, 146 ବିଧାନସଭା ଆସନରେ ଭୋଟ ଗଣତି ହେବ। ତେବେ 4ଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ ଏଥର 21 ଲୋକସଭା ଆସନ ପାଇଁ ଓଡ଼ିଶା ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି 174 ଜଣ ପ୍ରାର୍ଥୀ। 146 ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି 1127 ଜଣ ପ୍ରାର୍ଥୀ। ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ଦିନ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି ପ୍ରକ୍ରିୟା ଏବଂ ସେ ନେଇକି ସମସ୍ତ ବୁଥକୁ ମଧ୍ୟ ପୂର୍ବରୁ ପ୍ରସ୍ତୁତ କରାଯାଇଛି। ନିର୍ବାଚନ କମିଶନ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଇସାରିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କିପରି ସ୍ୱଚ୍ଛ ଏବଂ ଅବାଧ ଭାବରେ ନିର୍ବାଚନ କାର୍ଯ୍ୟକୁ ପରିଚାଳନା କରାଯାଇପାରିବ, ସେ ନେଇ ଯେମିତି ବ୍ୟବସ୍ଥା କରାଯାଇଥିଲା, ସମସ୍ତ ପର୍ଯ୍ୟାୟକୁ ନଜରରେ ରଖି ସେମିତି ଭୋଟ ଗଣତିକୁ କିପରି ସ୍ୱଚ୍ଛ ଏବଂ ନିରପେକ୍ଷ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିଭିପ୍ୟାଟ୍ ଏବଂ ଇଭିଏମ୍ର ଯେଉଁ ଗଣତି କାର୍ଯ୍ୟକ୍ରମ ରହିଛି, ସେ ନେଇକି ମଧ୍ୟ ଅଧିକାରୀମାନଙ୍କୁ ବଛାଯାଇ ସାରିଛି ଏବଂ ସେହି ହିସାବରେ ବୁଥରେ ମଧ୍ୟ ସେମାନଙ୍କୁ ପଠାଯାଇ ସାରିଛି। କିପରି ସେମାନେ ସେମାନଙ୍କର ଯେଉଁ ବୁଥ୍ ରହିଛି ସେଠାରେ ପହଞ୍ଚିବେ, ଟାଇମ୍ରେ ପହଞ୍ଚିବେ, ସମୟ ହିସାବରେ ପହଞ୍ଚିବେ ଏବଂ ନିଜର ଗଣତି କାର୍ଯ୍ୟକ୍ରମରେ ସାମିଲ ହେବେ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଭୋଟ ଗଣତି ପ୍ରକ୍ରିୟା ଉପରେ। ରାଜ୍ୟରେ 146 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଗଣତି 63ଟି କେନ୍ଦ୍ରରେ ହେବ। ଏଥିଲାଗି ନିୟୋଜିତ ହୋଇଛନ୍ତି 6700 କର୍ମଚାରୀ। 152ଟି ହଲ୍ରେ ହେବ ଗଣତି। 2500 ଟେବୁଲରେ ହେବ ମତଗଣନା। ଇଭିଏମ୍ ସହ ପ୍ରତି ଆସନର 5ଟି ଭିଭିପ୍ୟାଟ୍ ଗଣନା ହେବ। ପ୍ରତି ଟେବୁଲ ପାଇଁ 2 ଜଣ ଆସିଷ୍ଟାଣ୍ଟ, ଜଣେ ସୁପରଭାଇଜର ଏବଂ ଜଣେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ତେବେ ମୋବାଇଲ ଏବଂ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହଲ୍ରେ ନିଷିଦ୍ଧ କରାଯାଇଛି।
ରାଜ୍ୟରେ 146 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ଗଣତି କରାଯିବ ଏବଂ 63ଟି କେନ୍ଦ୍ର ଏଥିପାଇଁ ସ୍ଥିରୀକୃତ ହୋଇଛି। 63ଟି କେନ୍ଦ୍ରରେ ଗଣତି କରାଯିବ। 6700 କର୍ମଚାରୀ ଏହି ଗଣତି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। 152ଟି ହଲ୍ରେ ହେବ ଗଣତି ଏବଂ ଯାହା ପୂର୍ବରୁ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ସୂଚନା ଦେଇସାରିଛନ୍ତି, ପ୍ରତି ଟେବୁଲ ପିଛା 3 ଜଣ ଅଧିକାରୀ ସେଥିରେ ରହିବେ। ଲୋକସଭା ନିର୍ବାଚନରେ କେମିତି ହୋଇଥାଏ ଭୋଟ ଗଣତି, ଆସନ୍ତୁ ନଜର ପକାଇ ନେବା ପୁରା ପ୍ରକ୍ରିୟା ଉପରେ। ପ୍ରଥମେ ନିର୍ଦ୍ଧାରିତ ସମୟରେ ମତଗଣନାର ଶୁଭାରମ୍ଭ କରିଥାନ୍ତି ରିଟର୍ଣ୍ଣିଂ ଅଫିସର। ରିଟର୍ଣ୍ଣିଂ ଅଫିସର କିମ୍ବା ସହାୟକ ରିଟର୍ଣ୍ଣିଂ ଅଫିସର, ପ୍ରାର୍ଥୀ କିମ୍ବା ପ୍ରାର୍ଥୀଙ୍କ ଏଜେଣ୍ଟ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଥାଏ, ଯେଉଁଠି ରଖାଯାଇଥାଏ ଇଭିଏମ୍ ଗୁଡ଼ିକୁ। ତେବେ ଲଗ୍ ବୁକ୍ରେ ଏଣ୍ଟ୍ରି ପରେ ଇଭିଏମ୍ର ସିଲ୍ ଚେକ୍ କରାଯାଇଥାଏ, ପରେ ଖୋଲାଯାଇଥାଏ। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି ହୋଇଥାଏ। ଦ୍ୱିତୀୟରେ ନିୟମ ଅନୁଯାୟୀ ସବୁଠୁ ପ୍ରଥମେ ପୋଷ୍ଟାଲ ବ୍ୟାଲଟ ଗଣତି ହୋଇଥାଏ। ଏହି ଗଣନା ରିଟର୍ଣ୍ଣିଂ ଅଫିସରଙ୍କ ଟେବୁଲରେ ହୋଇଥାଏ। ଗୋଟିଏ ପର୍ଯ୍ୟାୟରେ ଗୋଟିଏ ଟେବୁଲରେ 500ରୁ ଅଧିକ ପୋଷ୍ଟାଲ ବ୍ୟାଲଟର ଗଣିତ ହୋଇପାରିବ ନାହିଁ। ତେବେ ପୋଷ୍ଟାଲ ବ୍ୟାଲଟର ଗଣତି ପାଇଁ 4ରୁ ଅଧିକ ଟେବୁଲ ମଧ୍ୟ ରହିବ ନାହିଁ। ଅର୍ଥାତ୍ 1ରୁ 4ଟି ଟେବୁଲରେ ହିଁ ହୋଇଥାଏ ପୋଷ୍ଟାଲ ବ୍ୟାଲଟର ଗଣତି। ତେବେ ତୃତୀୟ କଥା ଯଦି ଆସିବା, ତୃତୀୟରେ ପୋଷ୍ଟାଲ ବ୍ୟାଲଟ ଗଣତିର ଠିକ୍ 30 ମିନିଟ୍ ପରେ ଇଭିଏମ୍ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଇଭିଏମ୍ ମତ ଗଣନାରେ ପ୍ରତି ବୁଥର ଫଳାଫଳ ନିର୍ଦ୍ଧାରିତ ଫର୍ମରେ ଲେଖାଯାଇଥାଏ। ଏସବୁକୁ ମିଶାଇବା ପରେ ରିଟର୍ଣ୍ଣିଂ ଅଫିସର ପ୍ରତି ପର୍ଯ୍ୟାୟର ଫଳାଫଳ ଘୋଷଣା କରିଥାନ୍ତି। ଚତୁର୍ଥରେ ଇଭିଏମ୍ର ମତଗଣନା ଶେଷ।